ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ଆପଣମାନେ ଆଜି ଦେଖବାର୍ ଲାଗି ପାଇବେ ଗୋଟେ ଭିଡ଼ିଓରେ 10ରୁ 12ଟା କୋଶ୍ଚିନ୍ସ। ଆଉ ସେ 12ଟା କୋଶ୍ଚିନ୍ସ ହେଉଛି ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ଦେଖୁନ୍, mixture, percentage, profit loss, discount, average, time and distance, animals jump, ମାନେ ଅନେକ ପ୍ରକାର ଓନ୍ଲି ୱାନ୍ ଫର୍ମୁଲାରେ ସବୁ ପାଇଯିବେ ଆଉ ସର୍ଟଲି ଆପଣମାନଙ୍କୁ କରିଦିଆଯିବ। ଦେଖ ତ, ଯଦି ଆପଣମାନେ ପହଲା ଦେଖୁଛନ୍ ବୋଇଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ ସାର୍। ହଉ, ଚାଲୁନ୍ ଆମେ ଆରମ୍ଭ କର୍ମା। ଦେଖୁନ୍, ଦୁଇଟି ପାତ୍ରରେ ଆଜି ଗୋଟେ ମିକ୍ସଚର କର୍ମା। ପହଲା ଷ୍ଟେପ୍ ବାଇ ଷ୍ଟେପ୍ କରିନେମା। ଦେଖୁନ୍, ମିକ୍ସଚର ବା ମିଶ୍ରଣ ଯେନ୍ଟା ଓଡ଼ିଆରେ, ଦୁଇଟି ପାତ୍ରରେ ଯଥାକ୍ରମେ 3:2 ବା 3:2 ଏବଂ 6:5ରେ କ୍ଷୀର ଏବଂ ପାଣିର ମିଶ୍ରଣ ଥାଏ। ଗୁରସ ଏବଂ ପାଣିର ମିଶିକରି ଦୁଇଟା ଡବାରେ ଅଛନ୍ତି। ତାର ଅର୍ଥାତ୍ ହେଲା ଦୁଇଟା ଡବା ଅଛି ଆଉ ସେ ଦୁଇଟା ଡବାରେ ଗୋଟେ ଡବାରେ 3:2ରେ କ୍ଷୀର ଆର୍ ପାଏନ୍ ଅଛି, ଆଉ ଗୋଟେ ଡବାରେ 6 ଆରୁ 5 ଅନୁପାତରେ କ୍ଷୀର ଆଉ ପାଏନ୍ ଅଛି। ଏହି ମିଶ୍ରଣ ଗୁଡ଼ିକୁ କେଉଁ ଅନୁପାତରେ ମିଶ୍ରଣ କରାଯିବା ଉଚିତ, ଯାହା ଦ୍ୱାରା ଶେଷ ମିଶ୍ରଣରେ 4:3 ହେଇଯିବା ବୋଲି ସେ କହୁଛେ ଆମକୁ। କେତେ ହେଇଯିବା ବୋଲୁଛେ? 4:3 ହେଇଯିବା ବୋଲି କହୁଛେ। ଦେଖୁନ୍, ଏଠାରେ ମିଲ୍କ ଆଉ ୱାଟର ରହିବ ବୋଲି ସେ ଆମକୁ ପଚରାଇ ଦେଇଛେ। ତ ଆପଣ ଏଟା କାଣା କରିବେ? ସର୍ଟକଟଲି ଦେଖିବେ। ଇନେ ଦେଖୁନ୍, 3:5, ଓନ୍ଲି ୱାନ୍ କାଣା କି ମିଲ୍କର ନେବେ ଆପଣମାନେ, ଗୁରସର ନେବେ ଖାଲି, ବୁଝିପାରିଲେ? ଗୁରସର ନେବେ ବୋଲେ କେନ୍ତା ହେବା? ଦେଖୁନ୍, 3 2 5 5 ଆପଣ ଜାଣିଲେ ବୋଲେ ବଡ଼ ସଂଖ୍ୟା ନେବେ ହେଲା। ଯେହେତୁ ମିଲ୍କ ଆଗ ଅଛେ, ଦେନ୍ ଆପଣ କ୍ଷୀର ହିଁ ନେବେ। ଏଇଟା ଦେଖୁନ୍, ହେଲା କେତେ ନେନା? 3 ନେଲେ ବା ଦୁଇଟା ମିଶିଗଲେ 5 ହେଇଗଲା ଆପଣଙ୍କର। ଏବେ ଦେଖୁନ୍, 6 5 କେତେ ହେଲା ଆଜ୍ଞା? 11 ହେଲା, ନେଲେ। ତାପରେ ଦେଖିବେ, 3 2 5 ହେଲା, ଜାଣିଲେ। ତାପରେ ଦେଖିବେ, 4 3 କେତେ? 7 ହେଲା, ବୁଝିଲେ? ଏଇଟା ବାହାର କରିଦେଲେ ଆପଣ, ଏଇଟା ସିଧା ବାହାର କରିଦେନୁ, 5 5 କଟିଗଲା। ଆଉ ଇନେ ଦେଖୁନ୍, 11 ସତା 77, 77ରେ 3 ଆମେ ଯଦି ଗୁଣନ କରିଦେମା, ଦେନ୍ ଆମର ଆସିଯାଉଛେ 231 ଆସିଗଲା, ବୁଝିହେଲା? ନେକ୍ସଟ ଷ୍ଟେପଟେ କରିବେ, ଇତାର ଷ୍ଟେପ୍ ସରେଇ ଦେଲେ। ଆଉ ଗୋଟେ ଷ୍ଟେପ୍ ଦେଖୁନ୍, ଆପଣ ଏଇଟା ଦେଖିପାରିବେ, 6 ହେଲା, 6 ନେଇଯିବେ। ଆଉ କେତେ? 6 5 11। ଇଣ୍ଟୁ କଲେ ସେମ୍ କଣ୍ଡିସନ ନେବେ, 11 ଇଣ୍ଟୁ 5 ଇଣ୍ଟୁ 7। ଏଇଟା ଯେନ୍ତା ଉହ୍ଲେଇଥିଲେ ଏଇଟା ସେନ୍ତା ଉହ୍ଲେଇ ଦେବେ ଆଜ୍ଞା। 11 11 କଟିଗଲା, 530 ହେଲା। 30ରେ 7 ଗୁଣନ କରିଦେଲେ 3 ସତା 21, 210 ହେଇଗଲା, ବୁଝିଲେ? ଏଇଟା ଗୋଟେ ଷ୍ଟେପ୍ ପାଇଗଲେ, ଏଇଟା ଗୋଟେ ଷ୍ଟେପ୍ ପାଇଗଲେ, ହେଲା। ଏବେ କାଣା କର୍ମା? ଇତାର ଅନୁପାତରେ ଆମେ ଯିମା। ଏବେ ଦେଖୁନ୍, 4 3 କେତେ? 7। ଏବେ କାଣା କରବେ? 4 ନେଇଗଲେ ଏବଂ ଏଟା କାଣା କରବେ? 7 ହେଇଗଲା, ବୁଝିହେଲା? ଯେନ୍ଟା ଥିଲା ସେଟା ଆପଣ ଓହ୍ଲେଇ ଦଉନ୍, 11, 5 ଏବଂ 7। 7 7 କଟିଗଲା, 4 ପଞ୍ଚା 20। ଯେନ୍ଟା କି ଲାଷ୍ଟ ଡିଜିଟ୍ରେ 0 ହଉଥିବା ଆଜ୍ଞା, ସେଟା ମାନେ ହିଁ ପହଲା ଗୁଣନ କରିବେ, ଦେନ୍ ଆପଣଙ୍କୁ ଇଜି ଲାଗ୍ବା। 4 ପଞ୍ଚା 20, ଆଉ 0କେ ଆପଣ ରଖିଦଉନ୍, 11 ଦୁଣେ 22, ବୁଝିଗଲେ ଆପଣ? 220 ବାହାରିଲା, ଏଟା 231, ଆଉ ଗୋଟେ କେତେ ବାହାରିଗଲା ଆମର? 210 ବାହାରିଗଲା। ଏବେ ଦେଖୁନ୍, ଇନେ ବନାବେ 131 ଏବଂ 210, ବୁଝିଗଲେ? ଇନେ ମିଲିଗଲା ଆମକୁ କେତେ? 220। ଏବେ ତାର ଡିଫରେଣ୍ଟ କରବେ। ଇନୁ ଇନକେ ଯଦି ଡିଫରେଣ୍ଟ କଲେ ବେଲେ ଡିଫରେଣ୍ଟ କେତେ ହେଲା ଆଜ୍ଞା? ଏଟା କେତେ ହେଲା? 11। ଇନୁ ଇନକେ ଯଦି ଡିଫରେଣ୍ଟ କଲେ ବେଲେ କେତେ ହେଲା? 10 ହେଲା। ଆପଣଙ୍କର ଉତ୍ତର ଏଇ ଦୁଇଟା ଭିତରେ ରହିଛେ। ଏହି ଅନୁପାତରେ ହିଁ, ମାନେ ଇ ଆକାରରେ ହିଁ ଆପଣଙ୍କୁ ଗୁରସ ମିଶାବାର ଲାଗି ପଡ଼ବା, ବୁଝିପାରିଲେ? କେନ୍ ଆକାରେ? ଇନେ 10 ଲିଟର ମିଶାବେ ଆଉ ଇନେ କେତେ? 11 ଲିଟର ମିଶାବେ, ଦେନ୍ ଅନୁପାତ ଏତ୍କିରି ହେବା, ବୁଝିଗଲେ ତ? ତ ଇତାର ଉତ୍ତର ଆପଣ ଯଦି ଖୋଜିବେ ଅପସନରେ ବୋଲେ ଏଇଟା ହଉଛି ରାଇଟ୍ ଆନ୍ସର, 10 ଏବଂ 11 is right answer. Clear? ଆପଣ ଜାଣିଗଲେ। ହଁ, ଏବେ ଦେଖୁନ୍, ଆମେ ପରସେଣ୍ଟେଜର କର୍ମା, ଯେନ୍ଟାକି ଶତକଡ଼ା। ତ ଇନେ ଦେଖୁନ୍, ଗୋଟିଏ ସହରର ଜନସଂଖ୍ୟା ହେଲା 1,20,000, ବୁଝିଗଲେ? କେତେ? 1,20,000। ଯଦି ପୁରୁଷଙ୍କ ସଂଖ୍ୟା 7% ଏବଂ ମହିଳାଙ୍କ ସଂଖ୍ୟା 10% ବୃଦ୍ଧି ହୁଏ, ବୋଲେ ବଢ଼ି ଯାଉଛେ, ତେବେ ସହରର ଜନସଂଖ୍ୟା କେତେ? 9.5% ବୃଦ୍ଧି ପାଇବ। ଯଦି ଇ ଆକାରେ ତ ଗୋଟେ ଗାଁରେ ରହିଛନ୍ 1,20,000।
ହଜାର ଲୋକ। ପୁରୁଷ ସଂଖ୍ୟା କେତେ ଅଛି? 7 ଶତକଡ଼ା ବଢ଼ି ଯାଉଛନ୍ ଏବଂ ମହିଳା ସଂଖ୍ୟା 10 ଶତକଡ଼ା ବଢ଼ି ଯାଉଛନ୍। ଟୋଟାଲ ଶତକଡ଼ା ଦୁଇ ଜଣଙ୍କର ଯଦି ମିଶିଯିବେ ପୁରୁଷ ଏବଂ ମହିଳା, ତାହେଲେ ସଂଖ୍ୟା କେତେ ବଢ଼ି ଯାଉଛେ? 9.5 ଶତକଡ଼ା ବୃଦ୍ଧି ହେଇଯାଉଛେ, ମାନେ ବଢ଼ି ଯାଉଛେ। ସେହି ସହରରେ ବାସ କରୁଥିବା ପୁରୁଷ ଏବଂ ମହିଳା ଜନସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତ ଆକ୍ଚୁଆଲି ଏଇନେ କହିବାର୍ ଲାଗି ଗଲେ ପୁରୁଷ ଏବଂ ମହିଳାଙ୍କ ଭିତରେ ଡିଫରେଣ୍ଟ କେତେ, ତାର ଭିନ୍ନତା କେତେ, ମାନେ କେତେ? ତ ଆପଣ ଏଇନା ଦେଖୁନ୍ କେନ୍ତା ଆଗରେ କରିପାରମା। 7% ଆପଣ ନେଇଯିବେ ଇନ, 7% ନେଲେ, ବୁଝିହେଲା? ତାପରେ କେତେ ପରସେଣ୍ଟ ଦେଲା? 10% ଦେଲେ, ଇନ 10% ନେବେ ଆପଣ। ତାପରେ ନେଇଯିବେ ଟୋଟାଲ କେତେ ଦେଲା ଆମକୁ? 9.5% ନେଲେ, କ୍ଲିୟର? ଆପଣ ଏବେ କାଣା କରବେ? ଇନୁ ଇନକେ ବିଯୋଗ କରବେ ବେଲେ ଆପଣ ଏନେ 0.5 ପାଇଗଲେ। ଇନୁ ଇନକେ ଯଦି ବିଯୋଗ କଲେ ବେଲେ ଆପଣ କେତେ ପାଇଲେ? 2.5% ପାଇଗଲେ। ଏବେ ଆପଣ ଦେଖୁନ୍, ଇଟାକେ ଯଦି 5 ଏକେ 5 ନେଇଗଲେ ଆଉ 5 ପଞ୍ଚା 25 କଲେ ବେଲେ 1:5 ମିଲିଗଲା ଆପଣଙ୍କୁ, ବୁଝିହେଲା? 1:5 ଯେତେବେଲେ ମିଲିଗଲା, ଟୋଟାଲ ଲୋକ ସଂଖ୍ୟା କେତେ ଥିଲେ ଆପଣଙ୍କର? 1,20,000। 1,20,000ରୁ ଇ ଅନୁପାତକେ ଆପଣ କାଁ କରିବେ? ଯୋଗ କରିଦେବେ। ଯେହେତୁ ଏଇଟା ମହିଳା ଏବଂ ପୁରୁଷ ଅଛନ୍, ଦେନ୍ ଆପଣଙ୍କର ଏଇଟା କେତେ ହେଇଗଲା? 6। ତାପରେ କାଣା କରିବେ ଆପଣ? ଇଟାକେ ବିଯୋଗ କରିଦେବେ ଏତେରୁ ଏତେ। ଅବଗି ଯେନ୍ ଆମେ ମିଲିଯିବା, ସେଟା ଆପଣଙ୍କୁ ଏଟା କାଣା କରିବେ? ବିଯୋଗ କରି ପକାବେ। ଦେଖୁନ୍ ତାହେଲେ ବିଯୋଗ କରିବେ ବେଲେ କେତେ ମିଲିଯିବା ଆମକୁ? 4 ମିଲିଯିବା, ବୁଝିଗଲେ? ଇନେ ସିଧା ଦେଖୁନ୍, 6 ଦୁଣେ କେତେ? 12 ହେଇଗଲା ଆପଣଙ୍କର। ଇନେ ଆପଣଙ୍କର 20,000 ହେଲା, ମାନେ ଇନେ କେତେ ହେଇଯିବା ଆପଣଙ୍କର? 4 ଦୁଣେ 8, ତ 8000 ଆପଣଙ୍କର ଅନ୍ତର ରହିବେ। ପୁରୁଷ ଏବଂ ଝିଅମାନଙ୍କର ଅନ୍ତର 8000 ରହିବେ। ତ ଇନର ଅପସନ୍ କେନ୍ଟା? C is right answer, sir. ଆପଣମାନଙ୍କର ସି ହଉଛି ଆପଣଙ୍କର କରେକ୍ଟ ଆନ୍ସର, ବୁଝିଗଲେ ଆପଣମାନେ?
ନମ୍ବର 3 ଅଛି ଆୟ, ବ୍ୟୟ ଏବଂ ସଞ୍ଚୟ। ଯଦି ଆମେ ଇଂଲିଶରେ ଦେଖମା, ଇନକମ୍, ଏକ୍ସପେଣ୍ଡିଚର ଆଣ୍ଡ ସେଭିଂ। ତ ଏଟା କେନ୍ତା କରି କରବେ? ମୁଇଁ ଆପଣଙ୍କୁ ଆଗରୁ କହିଥିଲି, ଯେନ୍ଟା ଇଣ୍ଟ୍ରୋ ଟାଇମ୍ରେ ହିଁ ଆପଣଙ୍କୁ ଜଣେଇଥିଲି ଯେ ୱାନ୍ ଫର୍ମୁଲାରେ ହିଁ ଆମେ ବହୁତ ଗୁଡ଼ାଏ ବା ବହୁତ ପ୍ରକାର, ତା 12-13ଟା ପ୍ରକାର ଆମେ କ୍ୱେଶ୍ଚନ୍ସ କରିଦେଇ ପାରମା। ଚାଲୁନ୍ ଦେଖୁନ୍ ନା, ଯଦି ଗୋଟିଏ ପରିବାରର ଆୟ 6% ହ୍ରାସ ପାଏ, ଯଦି ଗୋଟେ ପରିବାରର ଆୟ କେତେ ପରସେଣ୍ଟ ହ୍ରାସ ପାଉଛି? 6% ହ୍ରାସ ପାଇଯାଉଛି ଏବଂ ଖର୍ଚ୍ଚ 8% ହ୍ରାସ ପାଇଯାଉଛି, ବୁଝିପାରୁଛନ୍? ଯଦି ସେମାନଙ୍କର କମାବାଟା 6% କମି ଯାଉଛେ ଏବଂ ଖର୍ଚ୍ଚ ବି ଯଦି 8% କମି ଯାଉଛେ, ଆପଣ ଚିନ୍ତା କରୁଥିବେ ଯେ 2% ତ ଇନକମ୍ ରହିଲେ। ନାଇଁ ଆଜ୍ଞା, ହେନ୍ତା କିଛି ନାହିଁ ସେ। ଏବଂ ଏହାର ସଞ୍ଚୟ 4% ବୃଦ୍ଧି ପାଏ। ଫେର ଦେଖୁନ୍ ଯେ ସଞ୍ଚୟ ମଧ୍ୟ ସେମାନଙ୍କର 4% ବୃଦ୍ଧି ପାଇଯାଉଛି, ମାନେ ଅଧିକ 4% ସେମାନେ ସଞ୍ଚୟ କରିଦଉଛନ୍। ତେବେ ସେହି ପରିବାରର ଆୟ ଏବଂ ଖର୍ଚ୍ଚର ଅନୁପାତ କେତେ ବୋଲି ଆମକୁ ପଚରାଉଛେ। ତ ଇ ଭଳିଆ ଯଦି ଥିବା, ଦେନ୍ ଆପଣ କେନ୍ତା କରି କରବେ? ଏଇଟା ହେଲା ଏକ୍ସପେଣ୍ଡିଚର, ଇ ବୋଲି ଆମେ ନେଇଗଲା, ବୁଝିପାରିଲେ? ଏକ୍ସପେଣ୍ଡିଚର ବ୍ୟୟଟା। ଏବଂ ଏଇଟା ଦେଖିଦେମା ଆମେ ସେଭିଂରେ ନେଇଯାଉ ତାକେ, ବୁଝିହେଲା? ଆୟ ଦେଲା ଆମକୁ ଏବଂ ଖର୍ଚ୍ଚ ଦେଇଛି, ତାପରେ ବୃଦ୍ଧି ପାଇବାଟା ବି ଆମକୁ ଦେଇ ଦେଇଛେ। ତ ହ୍ରାସ ଯେହେତୁ ଏକ୍ସପେଣ୍ଡିଚର ହେଲା ବୋଲେ ଏତେ ନେନା ଆୟ ଯେହେତୁ ବା ଆମର ଇନକମଟା ଅଛେ, ଇନେ ଦେଖୁନ୍, ଏସ୍ ଇକ୍ୱାଲ ଟୁ ଆମେ କେତେ ସଞ୍ଚୟ କରବାଟା ସେଭିଂ ଆମେ ନେଇଗଲା ନା, ବୁଝିପାରିଲେ ଆଜ୍ଞା? କେନ୍ତା ନେବେ, କାଣା କରବେ, ଜାଣିପାରୁଛନ୍ତି ତ? ନେଇଗଲେ। ଏବେ ଆପଣ ଦେଖୁନ୍, ଇନ ପରିବାରର ଆୟ ହ୍ରାସ ପାଉଛେ। ହ୍ରାସ ପାଉଛେ ବୋଇଲେ ମାଇନସ୍ ଏଇଟା ନେଇଗଲେ, ଏଇଟା ମାଇନସ୍ ନେଲେ, ଏଟାକେ ପ୍ଲସ୍ ନେଲେ। ସିମ୍ବଲ ନିହାତି ଜରୁରୀ ଦେବେ, ଏଇନା ମାଇନସ୍ ପ୍ଲସ୍ କରି ରଖିବେ। 4 କଲେ, ଯେହେତୁ ଇମାନଙ୍କର ଭିତରେ ଆମେ ଡିଫରେଣ୍ଟ କରସା, ମାଇନସ୍ ନେବେ, ଏଇଟା ମାଇନସ୍ କେତେ? 6 ହେଇଗଲା। ବୁଝିଗଲେ? ମୋର କଥା ଆପଣଙ୍କୁ ବୁଝା ପଡ଼ଲା? ଏବେ କାଣା କରବେ? ମାଇନସ୍ 6 ନେଲେ, ଯେହେତୁ ମାଇନସ୍ ଅଛେ, ବୁଝିଲେ? ମାଇନସ୍ ହେଲା, ମାଇନସ୍ ଏଟା କେତେ କରବେ? 8 କରବେ। କ୍ଲିୟର? ଆପଣ ଜାଣିପାରୁଛନ୍, ବୁଝିପାରୁଛନ୍ ତା? ଏବେ ଦେଖୁନ୍, ପ୍ଲସ୍ ମାଇନସ୍ କରିକିରି କରି ପକାମା ତାକେ। ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ହେଇଗଲା ଆପଣଙ୍କର 6 4 କେତେ? 10 ହେଇଗଲା। ଏଟା କ୍ଲିୟରଲି ଆପଣ ଜାଣିଗଲେ, is two ଦେଇଦେବେ, ଅନୁପାତ ଦେଇଦେବେ। ମାଇନସ୍ ମାଇନସ୍ ପ୍ଲସ୍, ଏଥିରୁ ଏତେ ଗଲା ବେଲେ ଆପଣ ଜାଣିଛେ ଆମେ ଏଥିରୁ ଏତେ ଯଦି ଯିବା ବୋଲେ ଛୋଟ ସଂଖ୍ୟା ପାଖେ ମାଇନସ୍ ରହୁଛି, ଛୋଟ ସଂଖ୍ୟା ପାଖେ ମାଇନସ୍ ରହିଲେ ଏଟା +2 ହିଁ ବାହାରି ଯାଉଛି। ଆପଣ 8ରୁ 6 ଗଲା ବେଲେ +2 ହିଁ ବାହାରିଗଲା।
ଯଦି ଏଇଟା 2 ପଞ୍ଚା 10 ବୋଲେ ତାକେ 5 ନେନା, ତାକେ 1 ନେଇଗଲା। ବୁଝିଗଲେ ଆପଣ? ଇ ଅନୁପାତକେ ଆପଣ ଯଦି ଇନେ ମିଶାଇ ଦେବେ ବୋଲେ ନା ଆପଣ କେତେ ପାଇଯିବେ? 6 ପାଇଗଲେ। ବୁଝିହେଲା? କେତେ ମିଳିଲା? 6 ପାଇଗଲେ ଆପଣ। ତ କେତେ ବୋଲି ଆମକୁ ସେ ପଚରାଉଛେ, ଦେନ୍ ଆପଣଙ୍କର ଉତ୍ତର ହଉଛି ଏତ୍କିରି। ବୁଝିଗଲେ ତ? ଅପସନ୍ ବି ରେ ଅଛି, ଏଇଟା ହଉଛି ଆପଣଙ୍କର ରାଇଟ୍ ଆନ୍ସର ହେଲା। ଯଦି ଯେନ୍ ଜାଗାରେ ବୁଝି ନି ପାରବେ, କମେଣ୍ଟ କରବେ, ମୁଇଁ ପୁରା ପୁଣି ଥରେ ଏଇ ନମ୍ବରକେ ଫେର ଘାଏ ଆପଣଙ୍କୁ ବତେଇ କରି ଭିଡ଼ିଓଟା ଡାଲମି ହେଲା। ଏବେ ନମ୍ବର 4 ଦେଖୁନ୍। ନମ୍ବର 4 ଆପଣଙ୍କର ହେଲା ଲାଭ ଏବଂ କ୍ଷତି, ପ୍ରଫିଟ୍ ଆଣ୍ଡ ଲସ୍। ଏନେ କାଣା କହୁଛେ? ଜଣେ ଛାତ୍ର 150 ଟଙ୍କାରେ 10ଟି ପେନସିଲ ଏବଂ 8ଟି କଲମ କିଣିଲେ। ଦେଖୁନ୍ ଆଜ୍ଞା, ଏନେ 150 ଟଙ୍କା ନେଲା, ଗୋଟେ ଛୁଆଟେ ଦୁକାନକେ ନେଲା, ତ 10ଟା ପେନସିଲ ଘିନିଛେ ଏବଂ 8ଟା କଲମ ଘିନିଛେ। ସେ 4 ଶତକଡ଼ା ଲାଭରେ ପେନସିଲ ଏବଂ 7 ଶତକଡ଼ା ଲାଭରେ କଲମ ବିକ୍ରୟ କଲେ। ଦୁକାନ ବାଲା କାଣା କରିଛି? ସେ ତାକେ 4 ଶତକଡ଼ା ପେନସିଲ କେ ଲାଭ ନେ ବିକଲା ଆର୍ 7 ଶତକଡ଼ା ଲାଭ ନେ କଲମ କେ ବିକିଛେ। ସେ 9 ଟଙ୍କା ଲାଭ କଲେ। ଦେଖ, ଏତେ ଏତେ ପରସେଣ୍ଟରେ ସେ ଯଦି ଲାଭେ ବିକଲା ବେଲେ ସେ ଟୋଟାଲ ଟଙ୍କା 9 ଟଙ୍କା ଲାଭ କରିଛେ। କେତେ ଟଙ୍କା ଭିତରେ? 150 ଟଙ୍କା ଭିତରେ ସେ 9 ଟଙ୍କା ଲାଭ କରିଛେ। ପ୍ରତ୍ୟେକ ପେନସିଲ ଓ କଲମର ମୂଲ୍ୟ କେତେ ଖୋଜ ବୋଲି ସେ କହୁଛେ। ତ ପ୍ରତ୍ୟେକ ପେନସିଲ ଆର୍ କଲମର ଦାମ କେତେ ବୋଲି ଆମକୁ ପଚରାଇଛେ। ପେନସିଲ ଆଉ କଲମର ଦାମ କେତେ ପଚରାଇଛେ। ମୁଇଁ ଆପଣଙ୍କୁ ଆଗରୁ କହୁଥିଲି, ଗୋଟେ ଗୋଟେ ଫର୍ମୁଲାରେ ହିଁ ଆପଣମାନେ ସବୁ କିଛି କରିଦେଇ ପାରବେ, ମାନେ ବହୁତ ସହଜ ଟ୍ରିକରେ। ନେଇଗଲି ମୁଇଁ ପି ପେନସିଲ, ପେନସିଲ ଲେଖିଲେ ହେଲା, ଏନେ ଲେଖିଲେ ଆପଣ ପେନ୍। ତ ଇନେ ଦେଖୁନ୍, ପେନସିଲର କେତେ ପରସେଣ୍ଟ? 4% ଲାଭ, 4% ହେଇଗଲା ଆପଣଙ୍କର। 4% ଏଇଟା ପେନସିଲ, ଆଉ ଏଇଟା ହେଲା କଲମ, 7% ହେଲା କଲମ। 9 ନେଲେ ଇଣ୍ଟୁ କେତେ କରିବେ? 100, 100 କଲେ ବାଟ କେତେ ହେଲା ଆମର? 150 ନେଲେ। ଜିରୋ କାଟିଲେ, ଜିରୋ କାଟିଲେ, 10 ନୂଆ କେତେ ହେଲା? 90 ହେଇଗଲା ଆପଣଙ୍କର। 90କେ ଯଦି 15 କାଟିଲେ ବୋଲେ 1590 ହେଇଗଲା। ତ ଆମେ କେତେ ପରସେଣ୍ଟ ମିଳିଗଲା ଆମକୁ? 6% ପାଇଗଲା ଆମେ। ବୁଝିଗଲେ? କେତେ ପରସେଣ୍ଟ ମିଳିଲା? 6% ଆମକୁ ମିଳିଗଲା। 6% ଯେତେବେଳେ ମିଳିଗଲା, ଆପଣ କାଁ କରିବେ? ଅଫର ଡିଫର କରିଦେବେ। ତ ଇନୁ ଇନକେ ଯଦି ଗଲା ବେଲେ ଆପଣ ଏନେ କେତେ ପାଇଲେ? 1 ପାଇଲେ ଡିଫରେଣ୍ଟ ଆକାରରେ। ଇନୁ ଇନକେ ଗଲା ବେଲେ ଆପଣ କେତେ ପାଇଲେ? 2 ପାଇଗଲେ। ବୁଝିଗଲେ ଆପଣ? ତ ଟୋଟାଲ CP, cost price, cost price ଆମେ ନେଇଯିମା। ଏନେ ଯେହେତୁ 3 ଅଛେ, 3 ମାନେ 1 ଆଉ 2 ଇସ୍ ଟୁ ଯଦି ହେଲା, ଆମେ ମିଶାଇ ଦେନା ବେଲେ 3 ହେଇଗଲା, ଇକ୍ୱାଲ୍ ଟୁ କେତେ? 150 ହେଲା। 3 ପଞ୍ଚା କେତେ? 15। ତ 1 ଅନୁପାତ ଇକ୍ୱାଲ୍ ଟୁ କେତେ ହେଲା? 50 ମିଳିଗଲା ଆମକୁ। ବୁଝିଗଲେ ଆପଣ? ମାନେ cost price equal to 50 ମିଳିଗଲା ଆମକୁ। ଦେନ୍ 50 ମିଳିଲା ବେଲେ ଆମକୁ କାଣା ମାଗିଛେ? ପେନସିଲ ଓ କଲମର ଦାମ କେତେ ବୋଲି ମାଗିଛେ। ତ ଆପଣ କାଣା କରିବେ ସେଟାକେ? ପେନସିଲ ଓ କଲମର ଦାମ ଇନେ ଦେଖୁନ୍, ମୁଁ ଇଙ୍କ ଟିକେ ଚେଞ୍ଜ କରୁଛେ। ଆପଣ ଦେଖିବେ, ପେନସିଲ ମୋର ଜାଗାରେ ପ୍ଲେସ୍ ନାଇଁନ ଆଜ୍ଞା, ସେଥିର୍ଲାଗି ସୋ ସରି, ଆପଣ ଟିକେ ମ୍ୟାନେଜ କରିବେ। ଏବଂ ମୋର ରାଇଟିଂ ମାନେ ବି ବହୁତ ଟିକେ ଖରାପ ହେସି, ପ୍ଲିଜ୍ ଦୟାପୂର୍ବକରେ ଟିକେ ମ୍ୟାନେଜ କରିବେ ଆଜ୍ଞା। ଏଇଟା ହେଲା ପେନସିଲ। ପେନସିଲ ଅନୁପାତ କେତେ? 1 ଅଛେ। 1 ଅଛେ ମାନେ 50 ଆମେ ଜାଣିଛା। ପେନସିଲର ଅନୁପାତ 50 ବୋଲି ଆମେ ଏଇଟା ଅଲରେଡ଼ି ଜାଣି ସାରିଛା। ତ 50 ହେଲା ଆପଣଙ୍କର ଏତେ ପେନସିଲର, ବାଏ 10 କରବେ। 10 କାଁ ହେଲା ଯେ କରବେ? 10ଟି ପେନସିଲ, 10ଟି ପେନସିଲ ଇକ୍ୱାଲ ଟୁ ଆମେ ଯଦି ହରଣ କରିଦେନା ବୋଲେ ଏ ଗୋଟିଏ ପେନସିଲର ମୂଲ୍ୟ ହେଲା 5 ଟଙ୍କା। ଗୋଟିଏ ପେନସିଲର ମୂଲ୍ୟ କେତେ? 5 ଟଙ୍କା ମିଳିଗଲା। ଏବେ ଆପଣ ଦେଖୁନ୍, 8ଟା ଅଛି, ଦେନ୍ ଇଟାର ଏଭାରେଜ କେତେ ଅଛି? 100 ନା। ଆମେ ଯଦି ଦୁଇଟା ତାର ଅନୁପାତ ହେଲା, ମାନେ ଗୋଟେ ଅନୁପାତ ଇକ୍ୱାଲ ଟୁ 50, 2 ଅନୁପାତ ଇକ୍ୱାଲ ଟୁ କେତେ? 100। 100 ବାଇ କେତେ? 8 ହେଇଯିବା। 8 ହେଇଗଲା ପରେ ଆପଣଙ୍କୁ ଗୋଟେ ଆସିଯିବା 8 ଏକେ 8, 8 1 8 ବୋଲେ 20 ହେଲା, 8 ଦୁଣେ 16। ହଁ, 8 ଦୁଣେ 16 ହେଇଗଲା ଆପଣଙ୍କର ବୋଲେ 4 8 ପଞ୍ଚା 40, 12.5 ଆସିଗଲା। ତ ବୁଝିଗଲେ, ଆପଣଙ୍କର ଅପସନ୍ ଇଏରେ ଅଛି ଆଜ୍ଞା। ଏଇଟା ପେନସିଲର ଦାମ ହେଉଛି 5 ଟଙ୍କା ଏବଂ କଲମର ଦାମ ହେଉଛି 12.5 ଟଙ୍କା। ତ option A is right answer ଆପଣମାନଙ୍କର। ବୁଝିହେଲା? ଏବେ ଆପଣ ଦେଖୁନ୍ ଡିସକାଉଣ୍ଟ। ପ୍ରଶ୍ନଟା କାଣା କହୁଛି? ଜଣେ ବିକ୍ରେତା ବା ଜଣେ ଦୋକାନୀ 8 ଶତକଡ଼ା ଏବଂ 15 ଶତକଡ଼ା ରିହାତିରେ ଦୁଇଟି ଘଣ୍ଟା ବିକ୍ରୟ କଲା। ବୋଲେ ଦୁଇଟା ଘଣ୍ଟାକେ ଦୁଇ ପ୍ରକାରରେ ବିକ୍ରୟ କରୁଛେ, 8 ଶତକଡ଼ା ଏବଂ 15 ଶତକଡ଼ା ରିହାତିରେ ଦେଇଛେ। ବିକ୍ରୟ କରନ୍ତି। ଉଭୟ ଜିନିଷର ମୋଟ ଚିହ୍ନିତ ମୂଲ୍ୟ 2100 ଟଙ୍କା। ଉଭୟ ଦୁଇ ଜଣଙ୍କର ମୂଲ୍ୟକୁ ମିଶାଇ ଦେଲେ ସେଇଟା ହେଇଯାଉଛି ଆମର କେତେ? 2100 ଟଙ୍କା ହେଇଯାଉଛି।
ଯଦି ମୋଟ ରିହାତି 12% ହୁଏ, ଦୁଇଟାକେ ମିଶେଇ ଦେମା, ରିହାତି ଯଦି ଡିସକାଉଣ୍ଟ ପରସେଣ୍ଟେଜ ଯଦି ମିଶେଇ ଦେନା ବେଲେ ଟୋଟାଲ ହେଇଯାଉଛି କେତେ? 12% ହେଇଯାଉଛି। ତେବେ ଉଭୟ ଜିନିଷର ମୂଲ୍ୟ ମଧ୍ୟରେ ପାର୍ଥକ୍ୟ କେତେ? ସେମାନଙ୍କର ମୂଲ୍ୟ ଭିତରେ ଡିଫରେଣ୍ଟ କେତେ ବୋଲି ପଚରଉଛେ। ଦେଖୁନ୍ ଆଜ୍ଞା, ମାନେ କେତେ ଟ୍ରିକି କ୍ୱେଶ୍ଚନ୍ସ ପଚରଉଛେ। ଆଉ ଗୋଟା TCS conduct କଲା କ୍ୱେଶ୍ଚନ୍ସ ମାନେ ହିଁ ଆପଣଙ୍କୁ ଏଇଟା ଜଣାଯାଉଛେ। ତ ଏଇଭଳିଆ କ୍ୱେଶ୍ଚନ୍ସ ପୁରା 100% ସିଓର, ମୋର ତରଫରୁ 101% ସିଓର ହେ କି ଏଇଭଳିଆ କ୍ୱେଶ୍ଚନ୍ସ ମାନେ ହିଁ ଆସୁଛେ, ବୁଝିଲେ ତ? ତ ଆପଣମାନେ ଏଇଟା ପ୍ରାକ୍ଟିସ୍ କରୁନ୍, ହଁ, ହେଇଯିବ ଆପଣମାନଙ୍କର ଦ୍ୱାରା। ଚାଲୁନ୍ ଦେଖମା ଆମେ। ତ ସିଧା ନେଇଯିବେ ଏନ୍ତା, 8% ହେଲା ଆଉ ଗୋଟେ 15% ନେଇଗଲେ। ଦେଖୁନ୍, କିଛି କରବାର୍ ଲାଗି ପଡୁଛେ କି? ବେଶୀ ଚିନ୍ତା କରବାର୍ ନାଇଁନ, ସିଧା ପରସେଣ୍ଟେଜ ମାନେ ପରସେଣ୍ଟେଜ ନେବେ। କ୍ଲିୟର? ଏବେ ଦେଖୁନ୍, ଦୁଇ ଜଣଙ୍କର ଭିତରେ ଏଇନେ 12% ଗୁଟେ ବି ଅଛେ, 12% ସିଧା ଲେଖିଲେ। କାଣା ଗୋଟେ ଭିଡ଼ ହଉଛି ଭାଇ? କିଛି ବି ଭିଡ଼ ନାଇଁନ। ଇମାନଙ୍କର ଭିତରେ ଯଦି ଅନ୍ତର କରବେ ବୋଇଲେ, ଅନ୍ତର କରିଦେଲେ ବୋଇଲେ ଏମାନଙ୍କର ଭିତରେ ଡିଫରେଣ୍ଟ ଏତେ 3 ବାହାରିଗଲା, ବୁଝିହେଲା? ଇ ଲୋକର ଭିତରେ ଯଦି ଡିଫରେଣ୍ଟ କଲେ ବୋଇଲେ 4% ବାହାରି ଯାଉଛି। ତ ଇନେ ହେଲା MP, ଆପଣ ଲେଖିଦଉନ୍। MP ଲେଖିଲେ କେତେ, ନି ଲେଖିଲେ କେତେ, ବୁଝିହେଲା? ବୋଇଲେ ମାର୍କେଟ ପ୍ରାଇସ୍ ଯେନ୍ଟା କି ଆପଣଙ୍କର। କ୍ଲିୟର? ଏବେ ଆମେ ଦେଖୁଁ, 3 ଆଉ 4 ଯଦି ମିଶିଗଲା, କେତେ ମିଶିଗଲେ? 3 ଏବଂ 4 ମିଶିଗଲେ, 3 ଏବଂ 4 ମିଶିଗଲେ କେତେ ହେଲା ଆଜ୍ଞା? ଆପଣ 7 ପାଇଗଲେ। 7 ପାଇଗଲେ। ଟୋଟାଲ ଆମାଉଣ୍ଟଟା କେତେ ଥିଲା ଦୁଇ ଜଣଙ୍କର? ବୋଥ୍ ଉଭୟର ଚିହ୍ନିତ ମୂଲ୍ୟ ଆକ୍ଚୁଆଲି ଥିଲା 2100, ବୁଝିହେଲା? 2100 ଟଙ୍କା ଥିଲା। ଏବେ 1 ୟୁନିଟ୍ ଇକ୍ୱାଲ୍ ଟୁ ଆପଣ କେତେ ପାଇଯିବେ? 7ରୁ 21 ବୋଲେ 300 ପାଇଗଲେ। କ୍ଲିୟର? ଆପଣ ଜାଣିଗଲେ 1 ୟୁନିଟ୍ ଇକ୍ୱାଲ୍ ଟୁ 300। ତ ସେ ମାଗିଥିଲା କାଣା? ଉଭୟ ଜିନିଷର ମୂଲ୍ୟ ମଧ୍ୟରେ ପାର୍ଥକ୍ୟ କେତେ ବୋଲି ସେ ଆମକୁ ମାଗିଥିଲା। ତ ଇ ଦୁଇ ଜଣଙ୍କର ଭିତରେ ଡିଫରେଣ୍ଟ 1 ଅଛି କି ନାହିଁ ଦେଖୁନ୍। 4ରୁ ଯଦି 3 ବିଯୋଗ କଲେ ବୋଲେ 1 ପାଇଲେ ଆପଣ। ତ 1 ୟୁନିଟ୍ ଇକ୍ୱାଲ୍ ଟୁ ଆମର କେତେ? 300। 300 ଯେନ୍ଠାନେ ଅଛି ଆପଣଙ୍କର ଅପସନ୍ ଦେଖୁନ୍, D is right answer ଆଜ୍ଞା। ଏଭାରେଜ ଦେଖୁନ୍, 600 କର୍ମଚାରୀ ଥିବା ଏକ କମ୍ପାନୀରେ, ଗୋଟେ କମ୍ପାନୀରେ 600 ଲୋକ କାମ କରସନ୍। ପୁରୁଷ କର୍ମଚାରୀଙ୍କ ହାରାହାରି ବୟସ 42 ବର୍ଷ ଅଛେ। ପୁରୁଷମାନେ ଯଦି କାମ କରୁଛନ୍ ବୋଲେ ସେ ଲୋକର ବୟସ କେତକିରିଆ ବୟସ ବାଲେ ସେ ଲୋକ କାମ କରୁଛନ୍? 42 ବର୍ଷିଆ ବାଲେ କାମ କରୁଛନ୍। ମହିଳା କର୍ମଚାରୀ ବାଲେ ହାରାହାରିଙ୍କର ବୟସ 41 ବର୍ଷ କାମ କରୁଛନ୍, 41 ବର୍ଷିଆ ଲୋକ କାମ କରୁଛନ୍। ଟୋଟାଲ କର୍ମଚାରୀ 600 ଅଛନ୍, ବୋଥ୍ ମେଲ୍ ଆଣ୍ଡ ଫିମେଲ ମିଶିକରି 600 ଲୋକ କାମ କରୁଛନ୍, କିନ୍ତୁ ସେମାନଙ୍କର ହାରାହାରି ଦେଇଛେ 42 ଏବଂ ଗୋଟେ 41 ଦେଇ ଦେଇଛେ। ଯଦି କମ୍ପାନୀର ସମସ୍ତ କର୍ମଚାରୀଙ୍କ ହାରାହାରି ବୟସ ଯଦି ବୋଥ୍ ଦୁଇଟାକେ ମେଲ୍ ଆଣ୍ଡ ଫିମେଲ ଯଦି ମିଶାଇ ଦେନା, ଦେନ୍ ସେମାନଙ୍କର ହାରାହାରି ଟୋଟାଲ ହେଇଯାଉଛେ ଆମର କେତେ? 41 ବର୍ଷ 9 ମାସ ହେଇଯାଉଛେ। ବୁଝିପାରୁଛନ୍ତି ତ କେତେ ମାନେ ଫାଣ୍ଟାଷ୍ଟିକ ନମ୍ବର, ପୁରା ବେଷ୍ଟ ନମ୍ବର। ତେବେ ମହିଳା କର୍ମଚାରୀଙ୍କ ସଂଖ୍ୟା କେତେ? ସେନେ ମହିଳା ବା ଟୁକେଲ ପିଲା ସେନେ ଆକ୍ଚୁଆଲି କେତେ କାମ କରୁଛନ୍ ସେ କମ୍ପାନୀରେ, ସେଟା ହିଁ ପଚରେଇଛେ ଆପଣଙ୍କୁ। ଏଗେନ୍ ଥରେ ମୁଇଁ କହୁଛେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛେ ଦେନ୍ ଲାଇକ୍, କମେଣ୍ଟ, ସେୟାର କରବେ, ସବସ୍କ୍ରାଇବ କରବାର ଲାଗି ନାଇଁ ଭୁଲବେ। ମୁଇଁ କଣ୍ଟିନ୍ୟୁ ହିଁ ଆପଣମାନଙ୍କର ଲାଗି କାମ କରମି, ବୁଝିଲେ ତ? ତେଣୁକରି ସବସ୍କ୍ରାଇବ କରିକରି ବେଲ୍ ଆଇକନ୍କେ ଦବେଇ କରି ରଖବେ। ଚାଲୁନ୍, ଆମେ ନମ୍ବର 6 କଣ୍ଟିନ୍ୟୁ କର୍ମା। ଦେଖୁନ୍, ଏଇ ଜାଗାରେ 42 ଆମେ ପାଇଗନା। ଦେଖୁନ୍, 42 ଏଟା କେତେ ତାଙ୍କର ବୟସ ହାରାହାରି ଏଭାରେଜଟା ମିଳିଗଲା ଆମକୁ 42। ଏଇଟା ହେଲା ମେଲ୍ ପାର୍ସନ, ବୁଝିଗଲେ? ମେଲ୍ ପାର୍ସନ ଆମେ 42 ନେଇଗଲା, 42। ଏବେ ଦେଖୁନ୍, ମହିଳାମାନଙ୍କର ନେଇଗଲା ଆମେ କେତେ? 41। ଏଇଟା F ମୁଇଁ ଲେଖିଦେଲି, ଏଇଟା ଆମେ ପୁରୁଷ ପୁଅ, ଦେନ୍ M ଲେଖିଦେଲି, ହେଲା, ବୁଝିଗଲେ ତ? ଏଇଠାରେ ସେମାନଙ୍କର ଏଭାରେଜ 41 ବର୍ଷ 9 ମାସ ଦେଇଦେଲା, ମାନେ ଆମେ 41 ବର୍ଷ 9 ମାସ ମୁଇଁ କରିଦେଲି, ପଏଣ୍ଟ ପୁଣ୍ଟାଲ ଟିକେ ଲଗା ଲୁଗା କରି ମୁଇଁ କରିଦେଲି। ମନ୍ଥ ହେଇଗଲା, ଏଇଟା ଇୟର ହେଇଗଲା, ଏନ୍ତା ଲେଖବାର ଥିଲା, ହେଲା। ଏବେ କାଣା କର୍ମା? ଏଠାରୁ ଇନେକେ ଯଦି ବିଯୋଗ ଦେନ୍ କରିଦେନା, ଦେନ୍ ଏଟା 9 ମନ୍ଥ ହେବା ଆଜ୍ଞା ପୁରା। ଦେଖୁନ୍, ଏଟା 41 ବରଷ ହେଲା। ଏଟା 41 ବରଷ କେତେ ହଉଛେ? 41 ବରଷ 9 ମାସ ହଉଛେ। 41 41 କଟିଗଲା, 9 ମାସ ବସଲା କି ନି? ଏଟା ବୁଝିପାରୁଛନ୍ତି ତ ଆପଣ? ଏଟା 42 ଯଦି 1 ବର୍ଷ ଇକ୍ୱାଲ ଟୁ ମାନେ 12 ଇୟର୍ସ, 12 ବର୍ଷ। ତ 42 ବର୍ଷ ବୋଲେ 41 41 କାଟିଦଉ, ଗୋଟେ ବର୍ଷ ରହିଲା, 9 ମାସ କାଟିଦେଲେ, 12 ମାସରୁ 9 ମାସ କାଟିଦେଲେ 3 ମାସ। ଏଟା ଆପଣ ଛୁଆ ଅଛନ୍ କେ, ପୁରା ଇଜିଲି ଆପଣ ଏଟା ବୁଝିପାରୁଥିବେ। ତ 3 ତିରି 9 ଆଉ 3 ଏକେ 3, ମାନେ 3:1 ଆକାରରେ ଆମର ରହିଗଲା। ସେ ମାଗିଛେ ଆମକୁ କାଣା? ତ ସିଧା ଦେଖୁନ୍, ମହିଳା କର୍ମଚାରୀଙ୍କର ସଂଖ୍ୟା କେତେ ବୋଲି ସେ ପଚାରିଛେ ଆଜ୍ଞା। ତ ମହିଳା କର୍ମଚାରୀ 1 ହେବା ବେଲେ, 1 ଅନୁପାତ ହେଲେ ପୁରୁଷ ପିଲାଙ୍କର 3 ଅନୁପାତ ହଉଛେ। ଏଇଟା ମୋଷ୍ଟଲି ଜାଣି ଯାଉଛନ୍।
ବୁଝିଲେ କି ନାଇଁ? ଯଦି 3 ଯୁଗ 4 ଯଦି କରିଦେନା, ଟୋଟାଲ ଲୋକ ସଂଖ୍ୟା କେତେ ଥିଲେ? 400 ବାଇ ଏତେ କରିଦେଲେ ଆପଣ ହେଲା, ଇଣ୍ଟୁ ଆପଣ 1 କରିଦଉନ୍। 1 ବାଲେ ଇ 1 ଲେଖଲେ ଚଲବା, ନି ଲେଖଲେ ବି ଚଲବା, ଯେହେତୁ 1 ଡିଜିଟ୍ ହିଁ ଆସବା ଆପଣଙ୍କର ବା 1 ୟୁନିଟ୍ ହିଁ ଆସବା। ତ ଏମେ କାଣା କର୍ମା? 15 ଚାଉ ତ ଜାଣିଛନ୍, 15 ଚାଉ 60 କିଲୋ, 150। 150 ମହିଳା ଲୋକ ସେହି କମ୍ପାନୀରେ କାମ କରୁଛନ୍। ଆଉ ଯେନ୍ ଜାଗାରେ 150 ଅପସନ୍ ଅଛି, ସେଟା ହଉଛି ଆପଣମାନଙ୍କର ରାଇଟ୍ ଆନ୍ସର। ବୁଝିଗଲେ? 150 ହଉଛି ଆପଣମାନଙ୍କର ରାଇଟ୍ ଆନ୍ସର। ଏକ କାର 20 କିଲୋମିଟର ବେଗରେ 30 ମିନିଟ୍ ପାଇଁ, ଦେଖ, ମାନେ 20 କିଲୋମିଟର ପର ଘଣ୍ଟାରେ ବେଗରେ ଯଦି 30 ମିନିଟ୍ ପାଇଁ ଚାଲିଲା ଏବଂ ଏକ୍ସ କିଲୋମିଟର ପର ହର୍ସ ମାନେ ପର ଘଣ୍ଟାରେ ବେଗରେ 45 ମିନିଟ୍ ତକ ଚାଲୁଛି, ଯଦି ସମଗ୍ର ଯାତ୍ରା ପାଇଁ କାରର ହାରାହାରି ବେଗ କେତେ ରହୁଛେ? 14 କିଲୋମିଟର ଘଣ୍ଟା, ତେବେ ଏକ୍ସ ର ମୂଲ୍ୟ କେତେ ବୋଲି ସେ ପଚରଉଛେ। ଆପଣମାନଙ୍କୁ ମୁଇଁ ଗୋଟେ କ୍ୱେଶ୍ଚନ୍ସ ଦେଲି, ଏଇଟା 7 ନମ୍ବର ଆପଣମାନଙ୍କୁ ଲାଗି ଛାଡ଼ିଦେଲି ଆଜ୍ଞା। 8 ନମ୍ବର କହୁଛେ ଅନିମଲ ଜମ୍ପ ବୋଲେ ବୁଝିପାରୁଛନ୍ତି ତ? ଅନିମଲ ମାନଙ୍କର ଜମ୍ପ ଏଇଟା ବହୁତ ଲାଟେଷ୍ଟ ଯେ ମୁଇଁ ଦୁଇ ଚାରିଟା ଏକ୍ଜାମର ମାନେ ପ୍ରିଭିୟସ୍ ଇୟର ପେପର ଦେଖିଛେ, ଏଇଭଳିଆ କ୍ୱେଶ୍ଚନ୍ସ ଆଇଛେ ଆଉ ଆସବା ଏଇଟା। ଗୋଟିଏ ଶିଆଳ ଗୋଟିଏ ସିଂହକୁ ପିଛା କରୁଛି। ଦେଖୁନ୍ ଆଜ୍ଞା, କେନ୍ ଭଳିଆ ଘଟଣା। ତ ଗୋଟେ ଶିଆଳ ଗୋଟେ ସିଂହକେ ସେ କାଁ କରୁଛି? ପିଛା କରୁଛେ ବା ତାର ଦୌଡ଼ଉଛେ। ସିଂହ ପ୍ରତି ପାଞ୍ଚଟି ଡେଇଁବା ପାଇଁ ସେ ଯଦି ପାଞ୍ଚ ଥର ଡେଇଁଲା ଏନ୍ତା ଏନ୍ତା କରି ବୋଲେ ଡେଗାଲା ସାତ, ଇଟା ଶିଆଳ ସାତ ଥର ଡେଉଁଛେ, ବୁଝି ହେଲା? ବୋଲେ ସିଂହ ଟିକେ ଲମ୍ବା ଅଛେ, ଅଧିକ ଦୂର ଯାଉଛେ, ପାଞ୍ଚ ଥର ଡେଗାଲେ ଗଲେ ଅଧିକ ଦୂର ଯାଉଛେ। ଆଉ ଶିଆଳ କାଣା ଟିକେ ଛୋଟ ଅଛେ, ସାତ ଥର ଡେଗାଲେ ବି ତାହାକେ ପହଞ୍ଚେଇ ନାଇଁ ପାରୁଛେ, ବୁଝିପାରୁଛନ୍ ତ? ଏବଂ ସିଂହ ଛଅଟି ଡେଇଁ ଯେଉଁ ଦୂରତା ଅତିକ୍ରମ କରେ, ସିଂହ ଛଅ ଥର ଡେଗଲେ ଗଲେ ଯେତେକିରି ଯାଉଛେ ରାସ୍ତା, ତାହା ଶିଆଳ ପାଞ୍ଚଟି ଅତିକ୍ରମ କରିଥିବା ଦୂରତା ସହିତ ସମାନ। ଶିଆଳ ଯଦି ପାଞ୍ଚଟି ଦୂରତା ଅତିକ୍ରମ କରିଥିବା ତାହା ସମାନ ବୋଲି ସେ କହୁଛେ। ଟିକେ ମୁଇଁ ଉଲ୍ଟିଆ କହିଦେନି। ଆକ୍ଚୁଆଲି ସିଂହ ଟିକେ ନେ ଲେଟ୍ ନେ ଯାଉଛେ ଆଉ ଶିଆଳ ଟିକେ ଅଧିକ ନେ ଯାଉଛେ, ବୁଝିପାରୁଛନ୍ ତ? ଇ ଯଦି ପାଞ୍ଚ ଥର ଡେଁଲା ବେଲେ ସିଂହ ଛଅ ଥର ଡେଉଁଛେ, କିନ୍ତୁ ସେ ଲୋକ ସମାନ ହେଇଯାଉଛେ। ସେମାନଙ୍କର ବେଗର ଅନୁପାତ କେତେ ବୋଲି ପଚରୁଛେ। ବି ସେହି ସେମ୍ ରୁଲ୍ କହିବେ। ଫକ୍ସ ମାନେ ବିଡ଼ୁଆ ଆମେ ଜାଣିଛା, ଲାୟନ ମାନେ ସିଂହ, ଆମେ ଆର୍ ଛୁଆ ଅଛା ଯେ ନାଇଁ ଜାନା କେ। ତ ଫକ୍ସ କେତେ? 7ଟି ଡେଇଁଥାଏ, ଆଉ ଗୋଟେ କେତେ? 5ଟି ଡେଇଁଥାଏ। ସିଧା ଆପଣ କ୍ରସ୍ କରିବେ, ବୁଝିହେଲା? ଇ ଜାଗାରେ ଦେଖୁନ୍, ଇନେ ପାଞ୍ଚଟି ଅତିକ୍ରମ କରୁଛେ, କ୍ଲିୟର? କେତେଟି ଅତିକ୍ରମ? ପାଞ୍ଚଟି ଅତିକ୍ରମ। ଇନେ କେତେଟି ଅତିକ୍ରମ ଆପଣଙ୍କୁ ଇନେ ଦେଇଥିବା? ଏଇଟା ଗଲା, ଏଇଟା ଗଲା, ହଁ, ଛଅଟି ଅତିକ୍ରମ। କ୍ଲିୟର? ବୁଝିଗଲେ ଆପଣ? ଏବେ ଦେଖୁନ୍, ଛଅ ସତା କେତେ ହେଲା? 42। ଏଇଟା ଲେଖିଲେ 42, ପାଞ୍ଚ ପଞ୍ଚା କେତେ? 25। ଆପଣଙ୍କୁ ଇସ୍ ଟୁ ପଚାରିଥିଲା, ଇଟା ହିଁ ଆପଣଙ୍କର ଇସ୍ ଟୁ ଏଖା। ଏଇଟା ତାର ଅପସନ୍ ହଉଛେ ଏ। କ୍ଲିୟର? ଆପଣ ଯଦି କ୍ୱେଶ୍ଚନ୍ ଦେଖିଦେବେ ବେଲେ ଘଗରି ଯିବେ, ପରଛା ଘଗରି କରି ପଲେଇ ଆଇବେ। ଯେତେ ଲମ୍ବା ଚାରି ପାଞ୍ଚ ଧାଡ଼ି ଦେଇଥିବା, ତାପରେ ଛଅ ସାତଟା ସଂଖ୍ୟା ହିଁ ଦେଇଦେଇଛେ। ଦେଖୁନ୍, ସଂଖ୍ୟା କେତେଟା? 1, 2, 3, 4, ଚାରି ପାଞ୍ଚଟା ସଂଖ୍ୟା ହିଁ ଦେଇଦେଇଛି କି ନାଇଁ? ତ ଆପଣ ଏତେ ସଂଖ୍ୟାକେ ଏତେ ଭିତରେ ମୁଇଁ କାଁଜେ ପଶମି ବୋଲେ ବି ଡରବେ ଆଉ ପଲେଇ ଆଇବେ, ବୁଝିପାରୁଛନ୍ତି ତ? ମୁଇଁ ବି ହେନ୍ତା ହଉଥିଲି ଆଜ୍ଞା, ବୁଝିପାରୁଛନ୍ତି ତ? ତ ଡରବେ ଆଉ ସିଧା ପଲେଇ ଆଇବେ। ତ ଆପଣ ଏଇଭଳିଆ ଗୋଟେ ଫର୍ମୁଲାରେ ଯେନ୍ଟାକି ଏଲିଗେସନ ମେଥଡରେ ଆପଣମାନେ ଅଲ୍ କ୍ୱେଶ୍ଚନ୍ସ କରିଦେଇ ପାରବେ। ଖାଲି ଆପଣଙ୍କର ମୁଡ଼େ ଟିକେ ବସାଇଥିବେ, ମାନେ ରିମେମ୍ବର ହେଇଥିବାର ଅଛି, ମନେ ରଖୁଥିବେ, ବେଶୀ ପ୍ରାକ୍ଟିସ କରୁଥିବାର ଅଛି, ଦେନ୍ ଆପଣମାନେ ଫୁଲ୍ ସକ୍ସେସ୍ ହେଇଯିବେ। ଚାଲନ୍ତୁ ଦେଖୁନ୍ ନମ୍ବର 9, ଚିଡ଼ିଆଖାନାରେ ଠେକୁଆ ଓ ପାରା। ଦେଖୁନ୍ ଆଜ୍ଞା, ମୋର ରାଇଟିଂ ଟିକେ ବହୁତ ଖରାପ ହେସି, ମୁଇଁ ଆଗରୁ ବି କହିଛେ, ଜଷ୍ଟ ବି କହୁଛେ, ଯେନ୍ଟାକି ମୁଇଁ ନିଜେ ତକ୍ ଚିହ୍ନି ନେଇ ପାରେ। କାରଣ କାଣା କି ପେପରରେ କରବାଟା ଆଜ୍ଞା ବହୁତ ଏଇଟା ଏ। ତ ଚିଡ଼ିଆଖାନାରେ ଠେକୁଆ ଓ ପାରା ଅଛନ୍ତି, ଯଦି ମୁଣ୍ଡ ଗଣନା କରାଯାଏ ତେବେ 200ଟା ହଉ। ଗୋଟେ ପିଞ୍ଜରା ଭିତରେ ଅଛନ୍ ଠେକୁଆ ଆର୍ ପାରା ଅଛନ୍, ସେ ଲୋକର ମୁଡ ଯଦି ହିସାବ କର୍ମା, ଦେନ୍ ସେଟା ହଉଛି ଏମାନଙ୍କର ମୁଡ ହଉଛି 200ଟା। ଏବଂ ଯଦି ଗୋଡ଼ ଗଣନା କରାଯାଏ, ସେ ଲୋକର ହଉଛି 580ଟା ଗୋଡ଼ ଆଜ୍ଞା। ତ କେତେ ପାରା ଅଛନ୍ ବୋଲି ପଚରଉଛି। ଏଇଟା ବହୁତ ଲାଟେଷ୍ଟ ଆଉ ବୁଝିପାରୁଛନ୍ ତ, ବହୁତ ତାର ଅର୍ଥାତ୍ ଫେମସ୍ କ୍ୱେଶ୍ଚନ୍ ସେଟା, ଯେନ୍ଟାକି ଆପଣମାନେ ଫିଜିକାଲି ଏକ୍ଜାମ ମାନଙ୍କୁ ବହୁତ ପ୍ରାୟ ପାଇଯିବେ। ହେଲା, ଇନେ ଇଟାକେ ମୁଇଁ ଦୁଇଟା ଟାଇପ୍ରେ କରିଦେମି ଆପଣଙ୍କୁ, ଏଲିଗେସନ ମେଥଡ଼ରେ କରମି, ପ୍ଲସ୍ ମୋର ଗୋଟେ ଏକ୍ସଟ୍ରା ଟିକେ ଆଇଡ଼ିଆ ଲଗେଇକରି ବି ମୁଇଁ କରିଦେମି ଆପଣଙ୍କୁ, ବୁଝିପାରିଲେ? ଇନେ ମୁଇଁ ନେଲି ରବିଟ୍, ମାନେ ଆର୍ ଲେଖିଦେଲି ଆଜ୍ଞା।
ଇନେ ପିଅଗନ ମାନେ ପାରା, ଆପଣ ତ ଏଟା ଜାଣିଛନ୍। ରେବିଟ୍ସ ଜାଗାରେ ଏମାନଙ୍କର ଚାରିଟା ଗୋଡ଼ ଥିସି, ଏମାନଙ୍କର ଦୁଇଟା ଗୋଡ଼ ଥିସି, ଏଇଟା ମନେ ରଖିଥିବେ ଆଜ୍ଞା। ଏଇଟା ଆମେ ଗାଁ ଗହଳି ଲୋକ ବେଷ୍ଟ କରି ଜାନସୁଁ। ହଁ, ଦେଖୁନ୍, ଆମେ ଜାଣିଛ ହେଡ୍ ମାନେ H equal to head ବୋଲି ଆମେ ମୁଡ ବୋଲି ନେମା, ବୁଝିପାରିଲେ? ତ ଟୋଟାଲ ମୁଡଟା କେତେ ଅଛି? 200 ଅଛି, କେତେ ଅଛି? 580 ଅଛି। ଟୋଟାଲ ଏଇ ଦୁଇ ଜଣଙ୍କର ଭିତରେ ଆମେ ଯଦି କର୍ମା, ଦେନ୍ 580 ବାଇ 200, 0 0 ମୁଇଁ କାଟିଦେଲି, କ୍ଲିୟର? 0 0 କାଟିଦେଲି ବୋଲେ ଦୁଇ ଦୁଇର ହରଣ କରି ପକଉଁ ଦୁଇଟାକେ। 2 ଦୁଣେ 4, 2 ନୁଆ 18, 2 ଦଶା 20, ଏତେ ପାଇଗଲା ଆମେ, ବୁଝିଲେ? ଏତେ ମିଲିଗଲା ଆମର। ଏତେ ମିଳିଲା ପରେ ଆମେ ଜାଣିଛା ରବିଟ୍ର ଚାରିଟା ହେଲା, ରବିଟ୍ କେତେ ଅଛି ଆମର? 4। ତ 4 ମାଇନସ୍ 29 ବାଇ ଇନେ ନେଇଯିବେ ଆପଣ କେତେ, ଗୋଟେ ସିରିଆଲି ବନେଇ ଦଉଛେ ଆପଣଙ୍କୁ, ଏଲିଗେସନ ଆକାରରେ ହିଁ ବେଷ୍ଟ କରି କରିଦଉଛେ। ଯେନ୍ ଦେଖୁନ୍, ରବିଟ୍ ହେଲା ଆମର କେତେ? 4, ପିଆଗନ ହେଲା ଆମର କେତେ? 2, ଏଇଟା ଜାଣିଛନ୍। ଏବେ ଆମେ ଇନା କନା ଯେଟା ଜାଣିଗନା ଏତେ ପାଇଛା ବୋଲିକରି, କେତେ କେତେ ପାଇଛା ବୋଲିକରି, 29 ବାଇ କେତେ? 10 ମିଲିଗଲା ଆମକୁ, କ୍ଲିୟର? ରବିଟ୍ ଅଛି 4 ମାଇନସ୍ ଏଟା କେତେ? 29 ବାଇ କେତେ? 10 ମିଳିଲା, କ୍ଲିୟର? ଆପଣ ବୁଝିପାରୁଛନ୍? ଅନୁପାତ ଆକାରରେ ନେଇ ଯାଉଁ, ଏଇଟା ମିଳିଗଲା 29 ବାଇ 10 ମାଇନସ୍ କେତେ? 2 ମିଳିଲା, ହେଲା। ଆପଣ କାଣା କରବେ ଏଟାକେ 10 ଚାଉ 40, 40ରୁ ଯଦି ଏତେ ଯିବା ବେଲେ ଆପଣ କେତେ ପାଇବେ? 40ରୁ ଯଦି ଆପଣ 29 ନେଲେ, 10ରେ ଏତେ ଗଲା, ଆଉ ଗୋଟେ 3 ବେଲେ 1 11, ଆପଣଙ୍କର କେତେ ମିଳି ଯାଉଛେ? 11। 11 ବାଇ କେତେ ମିଳିଲା? 10। ଅନୁପାତ ଦେବେ ଏଥିରେ ଏତେ ଯଦି ଏନ୍ତା କଲେ ବେଲେ ଏଟା 9 ଅନୁପାତ 10 ମିଳିଗଲା ଆପଣଙ୍କର, କ୍ଲିୟର? ବୁଝିଗଲେ? ରବିଟ୍ସ ଆଉ ପିଆଗନର ଅନୁପାତ ଆମେ ଯଦି ଦେଖମା ବୋଲେ ହର ସମାନ ଅଛି, କାଟିଦେବେ ସିଧା 11:9 କରିଦେଲେ, 11 ଇସ୍ ଟୁ କେତେ? 9 କରିଦେବେ, 9:11 ବି କଲେ ଆପଣ ନୋ ପ୍ରୋବ୍ଲେମ। ତ ଆକ୍ଚୁଆଲି ରବିଟ୍ ଅଛି, 9:11 କରିବେ ଆଜ୍ଞା, ହେଲା। ଅଲଦ ବଲଦ ହେବା ଟିକେ, 9:11 କରି ପକାବେ। Number of pigeons equal to ଆପଣ ଯଦି ଦେଖିବେ, କେତେ ଦେଖିବେ? 200ଟା ଅଛନ୍ ହେଡ୍, 11 ବେନେ କେତେ? 20 ନେଲେ, ତାହେଲେ ଇନ ଆମ ଦେମା 0 0 କାଟି, ଆଉ ଗୋଟା ହେଲା 2 ଦଶା 20, 10 ହେଲା ବୋଲେ ଏନେ 110, 110ଟା ପାରା ଅଛନ୍। ଆଉ ଗୋଟେ ଟ୍ରିକ୍ ଆଜ୍ଞା, କାଫି ଇଜିଲି ଟ୍ରିକ୍, ଯେନ୍ଟାକି ମୁଇଁ ରେଡ୍ ଇଙ୍କରେ କର୍ମି। ଦେଖୁନ୍, ଗୋଟେ ରୁଲଟେ ଅଛେ, ସିଧା ଲେଖିବେ ଇନ L by 2 minus H, ବୁଝିଗଲେ? L by 2 minus H। L equal to ଆମର କେତେ ଅଛେ? ଲେଗ୍ସ। ଲେଗ୍ସ ଇକ୍ୱାଲ ଟୁ ଆମର ଅଛେ 580 by 2 minus H equal to head କେତେ ଅଛେ? 200 ଅଛେ। କ୍ଲିୟର? ଆପଣ ଜାଣିଗଲେ। ଜାଣିଲା ପରେ ଏଇନେ ଦେଖୁନ୍, ଇଟାକେ ହରଣ କରି ପକାବେ, 2 ଦୁଣେ 4, 4 18, 2 ନୂଆ 18, 290 କଟିଗଲା ଏଇଟା ଆପଣଙ୍କର। 290 ମାଇନସ୍ ଏତେ ହେଇଗଲା ବେଲେ ଆପଣଙ୍କର ଆସିଗଲା 90। 90 କାଣା ହେଲା ବୋଲି ଭାବୁଛନ୍? 90 ଆପଣଙ୍କର ଠେକୁଆର ଆସିଗଲା, ବୁଝିପାରୁଛନ୍? 90 ଠେକୁଆର ହେଲା, ଆପଣଙ୍କୁ ଯେନ୍ଟା ପଚାରିଛେ ସେଟା ନେଇ ଆସି। ତ ଆପଣ ଇନ କାଣା କରବେ, 200ରୁ ଇଟା ଏତେ କାଟିଦେବେ, କ୍ଲିୟର? ବୁଝିଗଲେ ତ? 200ରୁ ଆପଣ କାଟିଦେବେ 90, ମାନେ ମିଲିଗଲା କେତେ? ଏତେ 110ଟା ମିଲିଗଲେ। ଏଇଟା ହଉଛି ଆପଣଙ୍କର ପିଆଗନ ବା ଡଭର ତାର ଗୋଡ଼ ସଂଖ୍ୟା। ଚାଲୁନ୍, ବର୍ତ୍ତମାନ ଦେଖମା ଆମେ ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟ ମାନେ ହେଲା ସରଳ ସୁଧ। ଏଇଟା ତ ଆପଣ ଜାଣିଛନ୍, ହେଲା, ଯେନ୍ଟାକି ଅଷ୍ଟମ ଶ୍ରେଣୀରେ ଅଛେ। ଇନେ କହୁଛେ ହରିର 40,000 ଅଛେ, ହରିର ପାଖେ 40,000 ଟଙ୍କା ଅଛେ। ସେ ଏହାକୁ ଦୁଇଟି ବ୍ୟାଙ୍କରେ ଜମା କଲା ଆଜ୍ଞା। ସେ ପଇସାକେ ସେ ଦୁଇଟା ବ୍ୟାଙ୍କରେ ଜମା କରିଛେ। ପ୍ରଥମ ବ୍ୟାଙ୍କ ଦ୍ୱାରା ବାର୍ଷିକ ସେ ଲାଭ ସୁଧ ପାଉଛେ ଏତେ 9.5% ଏବଂ ଦ୍ୱିତୀୟ ବ୍ୟାଙ୍କରୁ ବାର୍ଷିକ 5.5% ସୁଧ ପାଉଛେ। ଯଦି ବର୍ଷ ଶେଷରେ ରହି, ମାନେ ବର୍ଷ ଶେଷରେ ହରି କେତେ ଟଙ୍କା ପାଉଛେ? 3200 ପାଇଥାଏ। ତେବେ ଉଭୟ ବ୍ୟାଙ୍କରେ ଜମା ହୋଇଥିବା ବାଲାନ୍ସ ପରିମାଣର ପାର୍ଥକ୍ୟ କେତେ ବୋଲି ପଚରାଉଛେ। ଆକ୍ଚୁଆଲି ଘଟଣାଟା ଏନ୍ତା ହେଇଥିବା, ହରି ତ 40,000 ଯେ ଦୁଇଟା ବ୍ୟାଙ୍କରେ 40 40 ରଖିପାରବା କେ? ବିଲକୁଲ ବି ନାହିଁ। ତ ସେ ଗୋଟେ କାମରେ କରିଥିବା, ମାନେ କିଛି ନା କିଛି ପରସେଣ୍ଟ, ମାନେ କିଛି କିଛି ଟଙ୍କା ଡିଫରେଣ୍ଟ ଡିଫରେଣ୍ଟ ଆକାରରେ ରଖିଥିବା।
ତ ଗୋଟେ ବ୍ୟାଙ୍କରେ ସେ 9.5% ସୁଧ ପାଉଛେ, ଆଉ ଗୋଟେ ବ୍ୟାଙ୍କରେ କେତେ ପରସେଣ୍ଟ ସୁଧ ପାଉଛେ? 5.5%ର ସୁଧ ପାଉଛେ। କିନ୍ତୁ ସେମ୍ ଟର୍ମରେ ବା ସମାନ ବର୍ଷରେ ବା ସମାନ ମାସେ ସେ ତାର ଡିଫରେଣ୍ଟ ପାଉଛେ, ସୁଧର ଡିଫରେଣ୍ଟ କେତେ ପାଉଛେ, ଆପଣମାନେ ଏଇଟା ଜାଣିଯାଉନ୍। ଯଦି ବର୍ଷର ଶେଷରେ ହରି 3200 ପାଇଥାଏ, ଶେଷରେ ସେ 3200 ମାନେ ପାଇଯାଉଛେ, ମିଶେଇ କରି ପାଇଯାଉଛେ, ତାର ଡିଫରେଣ୍ଟ କଥା ନେଇ ପଚରେ, ଆପଣଙ୍କୁ ଡିଫରେଣ୍ଟ କଥା କ୍ୱେଶ୍ଚନ୍ସ କରିଛେ। ତ 3200 ଏକା ସାଙ୍ଗେ ପାଇଯାଉଛେ। 3200 ପାଇଲା ପରେ ଉଭୟ ବ୍ୟାଙ୍କରେ ଜମା ହୋଇଥିବା ବାଲାନ୍ସ ପରିମାଣର ପାର୍ଥକ୍ୟ କେତେ? ତ ସେ ବ୍ୟାଙ୍କ ଆଉ ଇ ବ୍ୟାଙ୍କର ପାର୍ଥକ୍ୟ ଟଙ୍କା କେତେ ବୋଲି ସେ ପଚରଉଛେ। ବୁଝିପାରିଲେ ଆପଣ? କ୍ଲିୟର କ୍ୱେଶ୍ଚନ୍ସ କ୍ଲିୟର ହେଲା? କ୍ୱେଶ୍ଚନ୍ସ ଭଲସେ ବୁଝିଯିବେ, ଦେନ୍ ଆପଣ ଉତ୍ତର ହିଁ ବେଷ୍ଟ କରି କରିପାରିବେ। ଆଉ କ୍ୱେଶ୍ଚନ୍ସ ଯଦି ଭଲସେ ବୁଝି ନାଇଁ ପାରନ୍, ତାହେଲେ କିଛି କରି ନାଇଁ ପାରନ୍ ଆଜ୍ଞା। ବୁଝିପାରିଲେ କି? ତ ଦେଖୁନ୍, ଏଇ ନମ୍ବରକେ ଆମେ ସେହି ସେମ୍ କଣ୍ଡିସନରେ ହିଁ ଆମେ କରିଦେଇ ପାରମା। ତ ମୁଇଁ ଆପଣଙ୍କୁ ଫାଷ୍ଟରୁ ହିଁ କହି ଆଉଛେ କି ୱାନ୍ ରୁଲ୍ 12ଟା କ୍ୱେଶ୍ଚନ୍, 12 ଡିଫରେଣ୍ଟ ଟାଇପ୍ସ ଅଫ୍ ସବଜେକ୍ଟ କେ ଆମେ ନେଇକରି କର୍ମା ବା ସିଲାବସ୍କେ ନେଇକରି କର୍ମା। ବୁଝିହେଲା? ତ ଏଇନେ ଦେଖୁନ୍, ସିଧା ଆର୍ ବେଲେ ଆପଣ ଜାଣିଛନ୍ ରେଟ୍, SI ବେଲେ ଜାଣିଛନ୍ ସିମ୍ପଲ ଇଣ୍ଟରେଷ୍ଟ, କ୍ଲିୟର? ପି ମାନେ ହେଲା ପ୍ରିନ୍ସିପାଲ ବା ମୂଳଧନ, ଇନେ ହେଲା 100 ବା ଏଟା ହେଲା ଟି ଇକ୍ୱାଲ ଟୁ ଟାଇମ୍। ଏଇ ଫର୍ମୁଲା ଲଗାଲା ପରେ, ଏଇଟା ତ ଆପଣ ଡିଫରେଣ୍ଟ ଫର୍ମୁଲା ଲଗାଉଛନ୍ ବୋଲି ଚିନ୍ତା କରୁଛନ୍ କି ନାଇଁ, ଏଇଟା ଗୋଟେ ସହଜ, ଆମେ ଗୋଟେ ପରସେଣ୍ଟେଜ କାଢ଼ବାର୍ ଲାଗି ହିଁ ଲଗେଇଛା। ତ ଏବେ ଦେଖୁନ୍, କେତେ ଟୋଟାଲ 3200 ଟଙ୍କା ସେ ପାଇଛେ, 3200 ଟଙ୍କା ପାଇଛେ। ବୁଝିହେଲା? 3200 ଇଣ୍ଟୁ କେତେ ଆମର 100, ସିମ୍ପଲ ଇଣ୍ଟରେଷ୍ଟ ନା। ମୂଳଧନ କେତେ ଆମକୁ ଦେଇଛେ କାହିଁ ଯେ 40,000, 40,000 ଦେଇଛେ, ଇଣ୍ଟୁ ଟାଇମ୍ ଇକ୍ୱାଲ ଟୁ ଦେଇଛେ କେ ଆପଣଙ୍କୁ କେତେ ବର୍ଷ ଶେଷରେ ବୋଲେ 1 ଇୟର, ବର୍ଷ ଶେଷରେ ମାନେ 1 ଇୟର। ବୁଝି ହେଇଗଲା? ଇନର ଦୁଇଟା ଜିରୋ କାଟିଲି, ଇନର ଦୁଇଟା ଜିରୋ ମୁଇଁ କାଟିଦେଲି ଆଜ୍ଞା, ଇନର ଦୁଇଟା ଜିରୋ କାଟିଲି, ଇନର ଦୁଇଟା ଜିରୋ କାଟିଦେଲି। କିଛି ଅସୁବିଧା ଅଛେ? ନାଇଁ, ସିଧା କାଟି ପକାବେ। ହେଲା, ଚାର ଅଷ୍ଟା କେତେ? 32। 8 ଶତକଡ଼ା ଆପଣଙ୍କୁ ମିଳିଗଲା। କ୍ଲିୟର? ଆପଣ ଜାଣିଗଲେ 8 ଶତକଡ଼ା ଇଣ୍ଟରେଷ୍ଟ ସେ ଲଗେଇଥିଲା ବୋଲି ଆମେ ଜାଣିଗଲା। ଏବେ କାଣା କରବେ? 9.5ରେ ପହଲା ବ୍ୟାଙ୍କର ଲଗେଇଥିଲା ସେ ଇ ବାବୁଟା। କ୍ଲିୟର? 9.5 ଦେଖୁନ୍, ଏବେ ଦେଖୁନ୍, 9.5 ହେଲା। 9.5 ପରେ ଆପଣ ଜାଣିବେ 5.5। କ୍ଲିୟର? ସେକେଣ୍ଡଟା 5.5 ହେଇଗଲା। ଇ ଦୁଇ ଜଣଙ୍କର ଭିତରେ ଡିଫରେଣ୍ଟ କେତେ? 8% ରହିଗଲା ଆମର। ଏଥିରୁ ଯଦି ଏତେ ବିଯୋଗ କର୍ମା ବୋଲେ ଆମର କେତେ ହେଲା? 2.5। ଇମାନଙ୍କର ଯଦି ବିଯୋଗ କନା ବୋଲେ 1.5। କ୍ଲିୟର ହେଇଗଲା? ଏହି ଦୁଇ ଜଣ ଆମେ କନା 5 ତିରି 15, ବୁଝିହେଲା? 3 ପାଏନା 5 ପଞ୍ଚା 25 ହେଇଗଲା। ତ ଏମାନଙ୍କର ଇସ୍ ଟୁ ଆମର ପଲେଇ ଆଇଲା ବୋଲେ 5 ଇସ୍ ଟୁ କେତେ ମିଳିଲା? 3 ମିଳିଗଲା। 5 ଇସ୍ ଟୁ 3 ମିଳିଗଲା। ତାହେଲେ ପରିମାଣଟା କେତେ ବୋଲି ସେ ପଚରଉଛେ, ଅନ୍ତରଟା କେତେ ବୋଲି ଆମକୁ ଯଦି ଦେନ୍ ପଚରାଲା, ତାହେଲେ ଏଇଟା କାଣା କର୍ମା ଆମେ? ଆପଣ ଜାଣିଥିବେ, ଦେଖୁନ୍, ମୁଇଁ ରେଡ୍ ପେନ୍ରେ ହିଁ କରିଦଉଛେଁ। 40,000 ଇଣ୍ଟୁ ନେଇଗଲେ ଆପଣ, ଇମାନଙ୍କର ଭିତରେ ଡିଫରେଣ୍ଟ କେତେ? 2 ଅଛେ, 2 ନେଇଗଲେ। କ୍ଲିୟର? ଜାଣିଲେ ତ? ଇମାନଙ୍କର ଭିତରେ ପ୍ଲସ୍ କେତେ? 8, 8 ନେଇଗଲେ। ଆପଣ ଜାଣିଗଲେ, 8 ପଞ୍ଚା 40 କଲେ କଟଲା, ସରିଗଲା କି ନାଇଁ? ବୋଲେ 40 କଟିଗଲା, ଏତେ କଟିଗଲା, ଏଟା 5000 ଅଛି ଆଉ ଏଟା 2, 5000 ଦୁଣେ କେତେ ହେଲା? ହଉ, 10,000 ହେଲା। ତ ଟୋଟାଲ ଉତ୍ତର ହେଲା ଆମର କେତେ? 10,000। 10,000, 10,000 ଟଙ୍କା ସେମାନଙ୍କର ବାଲାନ୍ସର ପାର୍ଥକ୍ୟ ହଉଛେ। ଅପସନ୍ ଡି ରେ ତାର ଉତ୍ତର ରହୁଛେ। ତ ଦେଖୁନ୍ ସାର୍ ମାନେ, ଯଦି କିଛି ଭୁଲ ହଉଛେ ଦେନ୍ କମେଣ୍ଟ କରବେ ଏବଂ ସଜେସନ୍ ଦେବେ କି ମୁଇଁ କେନ୍ତା କରି ବନାମି, କାଣା କରମି, ତାର ଡିଟେଲ୍ସ ଟିକେ ଆପଣମାନେ ପ୍ଲିଜ୍ କହେବେ। କାରଣ ମୁଇଁ ନୂଆ ନୂଆ ଭିଡ଼ିଓ ବନଉଛେ। ମୁଇଁ ଆଗରୁ ଭିଡ଼ିଓ ଚ୍ୟାନେଲ୍ ତ ଅଛେ ନ, କିନ୍ତୁ ମୁଇଁ କାମ ହିଁ ନାଇଁ କରୁଥାଇ। ମୁଇଁ ଅନ୍ୟ ୱାର୍କ ମାନଙ୍କୁ ଟିକେ ବିଜି ରହୁଥିଲି। ଏବେ ମୁଇଁ ଆପଣଙ୍କର ସେବାରେ ଲାଗିଯିମି ବୋଲି ମୁଇଁ ପୁରା ଚିନ୍ତା କରି ପକେଇଛେଁ। ଆଉ କେନ୍ ଟାଇପ୍ରେ ଭିଡ଼ିଓ ବନାମି, କେନ୍ତା କରି ବନାମି, ଆପଣ ପ୍ଲିଜ୍ ଟିକେ ସଜେଷ୍ଟ କରବେ, ମୋର୍ ଭାଇ ଆକାରେ କରବେ, ମୋର୍ ବନ୍ଧୁ ଆକାରେ କରବେ। ଯଦି ଆପଣ ମୋତେ ଆଇଡ଼ିଆ ନେଇ ଦେବେ ବୋଲେ ମୋତେ ଆଉ କିଏ ଆଇଡ଼ିଆ ଦେବା ସାର୍? ଆଉ କାଣା କହେମି, ଯଦି ଭିଡ଼ିଓ ଯଦି ଆପଣଙ୍କର ସପୋର୍ଟରେ ବା କାମେ ଲାଗି ଯାଉଛେ ବା କିଛି ଟ୍ରିକ୍ ବୁଝି ଯାଉଛନ୍, ସୋ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, କି ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରବେ।
ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଲୋକମାନଙ୍କୁ ବି କହିବେ, ଯେନ୍ଟାକି ମୁଇଁ ଆଗକେ ମୋଟିଭେଟ୍ ହେଇକରି ଆହୁରି ଭିଡ଼ିଓ ବନାମି ଆଉ ନୂଆ ନୂଆ ଟ୍ରିକ୍ ନିଜେ ବନାବାର୍ ଲାଗି ଚେଷ୍ଟା କରମି। ଆଉ ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। Thank you. ଜୟ ମା ସମଲେଇ।